ନୂଆ ସମ୍ଭାବନା ସୃଷ୍ଟି କରିଛି ବିଜୁ ସେତୁ, ବଦଳାଇ ଦେଇଛି ଅନେକ ଗାଁର ଭାଗ୍ୟ। କଟକ ଜିଲ୍ଲା ମାହାଙ୍ଗା ତ୍ରିବେଣୀଶ୍ୱରଠାରେ ଥିବା ଶୁକ ନଈ ଉପରେ ସେତୁ ନିର୍ମାଣ ହୋଇଥିବାରୁ ଉପକୃତ ହୋଇଛନ୍ତି ବିଭିନ୍ନ ଗାଁ ଲୋକେ।
ଦୂର ହୋଇଛି ଲୋକଙ୍କ ଦୁଃଖ। ମାହାଙ୍ଗା ତ୍ରିବେଣୀ ସୋରଠାରେ ଥିବା ଶୁକନଦୀ ଉପରେ ଛିଡ଼ା ହୋଇଛି ବିଜୁ ସେତୁ। ଏହି ନଦୀ ଯୋଗୁଁ ପୂର୍ବରୁ ଲୋକେ ବହୁ ଅସୁବିଧା ଭୋଗୁଥିଲେ, ହେଲେ ଏବେ ସେ ଚିନ୍ତା ଆଉ ନାହିଁ।
ଏଠି ଆଖପାଖ ସାଲେପୁରଠୁ ଆରମ୍ଭ କରି ଛତିଆ ପର୍ଯ୍ୟନ୍ତ ଲୋକ, ଏପଟେ ବାଲିଚନ୍ଦ୍ରପୁର ଲୋକ, ଏପଟେ ପାଗା ଲୋକ ଏଇ ସେତୁ ଦେଇ ଯିବା ଆସିବା କରୁଥିଲେ। ପୁରୁଣା ସେତୁ ଦେଇକରି ବଡ଼ ସମସ୍ୟା ଭିତରେ ଥିଲା ସେତୁଟି, ଯାହାକି ଆମର ମାନ୍ୟବର ମନ୍ତ୍ରୀ ତଥା ଜନପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ସହଯୋଗରେ ଆଜି ସେଇଟା ହୋଇପାରିଛି। ସେଇଟା ବହୁତ ଆନନ୍ଦର ବିଷୟ, ଖୁସିର ବିଷୟ।
ଆମର ଏ ଗାଡ଼ି ଚଲେଇବା ଦ୍ୱାରା ତଳ ପୋଲରେ ଯାଉନଥିଲା, ଉପର ପୋଲରେ ଗାଡ଼ି ଯିବା। ଉପର ପୋଲ ହେଲା ଦିନଠାରୁ ଆମର ବେପାର ଟିକେ ଅଧିକା ହୋଇଛି। ଆଉ ଆମର ମେଡ଼ିକାଲ ଯେଉଁ ଗାଡ଼ି ଆମେ ନେଇକି ଯାଉଛୁ, ମେଡ଼ିକାଲ ଯାଇ ହେଉନଥିଲା।
ଆମର ଏ ସେତୁ ଦ୍ୱାରା ଆମର ହାଟ ପଡ଼ିଗଲେ ରାସ୍ତାରେ ଯିବା ମୋଟରସାଇକେଲ ଖଣ୍ଡେ ଯିବା ଆସିବା ସୁବିଧା ହେଉନଥିଲା। ତେଣୁ ଏ ଯେଉଁ ପୋଲ ହେଇଯାଇଛି, ବହୁତ ଆନନ୍ଦର କଥା, ଖୁସିର କଥା। ଏପଟେ ମୋଟରସାଇକେଲ ଉପର ପଟେ ଯାଉଛି, ତଳ ପଟେ ହାଟ ହେଉଛି, ମନ୍ଦିର ଅଛି, ବହୁତ ସୁବିଧା, ବହୁତ ଆମେ ଆ ଦେହରେ ଉପକୃତ ପାଉଛୁ। ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏମାନଙ୍କୁ ଆମେ କୃତଜ୍ଞତା ଜଣାଇବା ଛଡ଼ା ଆଉ କିଛି ଉପାୟ ନାହିଁ।
ସେତୁ ନିର୍ମାଣ ଦ୍ୱାରା ଗାଁର ବିକାଶ ତ୍ୱରାନ୍ୱିତ ହୋଇଛି। ବ୍ୟବସାୟୀମାନେ ବଜାରକୁ ଯାଇ ଦି ପଇସା ରୋଜଗାର କରିପାରୁଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ଓ ସ୍ଥାନୀୟ ବିଧାୟକ ପ୍ରତାପ ଜେନାଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅଞ୍ଚଳବାସୀ।
ବିଜୁ ସେତୁ ହେବା ଫଳରେ ଆମର ଯେଉଁ ପାଖାପାଖି ଯେଉଁ ଜିପି ରହିଛି, ମଉଦା, ନୃତାଙ୍ଗ, ଭେଡ଼ା, ଆନନ୍ଦପୁର ଇତ୍ୟାଦି ଜିପିର ଲୋକମାନେ, ତାଙ୍କର ଯେଉଁ ଅସୁବିଧା ହେଉଥିଲା, ଆଗରୁ ଯିବା ଆସିବା କରିପାରୁନଥିଲେ, ସେ ଲୋକମାନେ ନୌକା ଦ୍ୱାରା ପାର ହେଉଥିଲେ, ତେଣୁ ସେ ଅବସ୍ଥା ବର୍ତ୍ତମାନ ନାହିଁ। ସେମାନେ ବର୍ତ୍ତମାନ ବହୁତ ଭଲ ଭାବରେ ସେ ସେତୁ ମାଧ୍ୟମରେ ଯିବା ଆସିବା କରିପାରୁଛନ୍ତି।
ଭିତରେ ସବୁ ଭଲ ହେଇଛି। ତଳେ ଗଳି ପୋଲ ଥିବାରୁ ଲୋକ ମାନେ ଯାନବାହନ ଯାଇ ଆସିପାରିଲାନି। ତେଣୁକରି ଉପରେ ଗୋଟେ ବଡ଼ ପୋଲ କରାହେଲା ଆଉ ବହୁତ ଲୋକ ଉପକୃତ। ତାପରେ ଲୋକ ରାସ୍ତାଟା ଫ୍ରି ହେଇଗଲା, ଲୋକ ଯିବା ଆସିବା ଫାଙ୍କା ହେଇଗଲା।
ମାହାଙ୍ଗାରୁ ଅର୍ଜୁନ ଚରଣ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।